ବଢ଼ିଛି ଥଣ୍ଡା, ସାରା ରାଜ୍ୟରେ ବଢ଼ିଛି ଶୀତର ପ୍ରକୋପ। ଧୀରେ ଧୀରେ କୁହୁଡ଼ିର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ହଠାତ୍ ଥଣ୍ଡା ମାଡ଼ି ଆସୁଥିବା ବେଳେ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଥିବା ଶୀତଳ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କମିଛି ତାପମାତ୍ରା। ବିଭିନ୍ନ ସ୍ଥାନରେ ପାରଦ 2ରୁ 3 ଡିଗ୍ରୀ ତଳକୁ ଖସିଛି। ଧୀରେ ଧୀରେ କମୁଛି ତାପମାତ୍ରା। ଫଳରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଗତକାଲିଠାରୁ ଅଧିକ ଶୀତ ଅନୁଭୂତ ହେଉଛି। ଆସନ୍ତା ସପ୍ତାହରୁ ଶୀତର ପ୍ରକୋପ ଆହୁରି ବଢ଼ିବ। ସେହିପରି ଆଜି ଦକ୍ଷିଣ ଉପକୂଳର ଆଜି ପାଗ ମେଘୁଆ ରହିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଅନ୍ୟପଟେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ରାତିଠାରୁ ଶୀତର ପ୍ରକୋପ ଆହୁରି ବଢ଼ିବ। ଆସନ୍ତା 11 ତାରିଖ ସୁଦ୍ଧା 2.5 ଡିଗ୍ରୀରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ସେହିପରି 15 ତାରିଖରୁ ତାପମାତ୍ରା 4 ଡିଗ୍ରୀ କମିବାକୁ ଥିବାବେଳେ ରାଜ୍ୟରେ ପୁଣି ଥରେ ଶୀତର ପ୍ରକୋପ ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବିଶେଷ କରି ରାଜ୍ୟର ପାହାଡ଼ିଆ କୋରାପୁଟ ଓ ଉଦୟଗିରି ଆଦି ଅଞ୍ଚଳରେ ଅଧିକ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଆଗକୁ ଆହୁରି ଥଣ୍ଡା ବଢ଼ିବା ନେଇ ଆକଳନ କରାଯାଇଛି। ଏବେ ରାଜ୍ୟରେ ଶୀତର ପ୍ରକୋପ ବଢ଼ୁଥିବା ବେଳେ ଆଗକୁ ଆହୁରି ଥରିବ ଓଡ଼ିଶା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।